ପ୍ଲସ୍ ଖବର ହିଁ।
ଏଇଟା ହେଉଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର।
ଅବିକଶିତ ପର୍ଯ୍ୟଟନୀ ସ୍ଥଳୀ ଗନ୍ଦିଆ ବ୍ଲକ ଦଲାର ଜଳପ୍ରପାତ।
ଆମେ ଅଛନ୍ତି ଏବେ ମନ୍ଦାର ପଞ୍ଚାୟତ।
ଛୋଟ ହେଲେ ବି ମନଲୋଭା ପ୍ରାକୃତିକ ପରିବେଶ ପରିପୂର୍ଣ୍ଣ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଦଲାର ଗ୍ରାମରେ ଏହି ଗଦଗଦା ଜଳପ୍ରପାତ ଅବସ୍ଥିତ।
ମନ୍ଦାର ପଞ୍ଚାୟତର ଏଠି ଗୋଟେ ୱାଟରଫଲ୍ ଅଛି ଯେ ଦଲାର ଗାଁରେ। ବହୁତ ସୁନ୍ଦର ଜାଗା। ଏଠି ଆମର ପର୍ଯ୍ୟଟନ ସମୟରେ ବହୁତ ପର୍ଯ୍ୟଟକ ଆସନ୍ତି, କିନ୍ତୁ ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ପାଇଁ ସ୍ଥାନୀୟ ପ୍ରଶାସନ ହେଉ ବା ଆମର ଜିଲ୍ଲା ଇଏର କୌଣସି ପଦାଧିକାରୀ ଏଥିପ୍ରତି ଆମର ଦୃଷ୍ଟି ପଡ଼ୁନି, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ସେଇ ଜଳପ୍ରପାତକୁ ଗୋଟେ ରାସ୍ତା ନିର୍ମାଣ ହୋଇପାରିନି।
ପର୍ବତରୁ କୁଳୁକୁଳୁ ଶବ୍ଦ କରି ଝରି ବହି ଆସିଥିବା ଏ ଝରଣା ବର୍ଷ ତମାମ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ପର୍ଯ୍ୟଟନ ଋତୁରେ ସଂଖ୍ୟା ଟିକେ ଅଧିକ ହୋଇଥାଏ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ହେଲେ ଏଠାକୁ ଯିବା ପାଇଁ ରାସ୍ତା ନାହିଁ, ନା ଅଛି ବଣଭୋଜି କରିବା ପାଇଁ ପିଣ୍ଡି ବା ପାଣିର ବ୍ୟବସ୍ଥା। ସରକାର ଏଠାରେ ପାଣିକୁ ସଂରକ୍ଷିତ ରଖିବାକୁ ଛୋଟ ଛୋଟ ଚେକ୍ ଡ୍ୟାମ ଦୁଇ ତିନୋଟି କରିପାରିଲେ ଅଧିକ ଆକର୍ଷଣୀୟ ହୋଇପାରିବ।
ସେଠିକି ମାନେ ନା କୌଣସି ପ୍ରକାର ପର୍ଯ୍ୟଟକମାନଙ୍କ ପାଇଁ ଯିବା ଆସିବା ପାଇଁ କୌଣସି ପ୍ରକାର ସୁବିଧା ରହିଛି।
ବହୁତ ଅସୁବିଧାରେ ଯାଉଛନ୍ତି।
ଦେଖିବାକୁ ବାକି ରହିଲା ପର୍ଯ୍ୟଟନ ବିଭାଗର ଶୁଭ ଦୃଷ୍ଟି କେବେ ପଡୁଛି।
ବହୁତ ଅସୁବିଧା ରହିଛି। ଆଉ ଏଇ ମାନେ ଆମର ଯେଉଁ ଡିସେମ୍ବର ଆଉ ଜାନୁଆରୀ ମାସରେ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଏଠିକି ଆସୁଥିବାର ସ୍ଥାନୀୟ ବାସିନ୍ଦା।
ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯିବେ ସେଇଠିକି ଦେଖିବା ପାଇଁ? ହଁ, ଯାଆନ୍ତୁ ଗାଡ଼ି।
ପରିଚୟଟା ଆଜ୍ଞା ଦେବେ?
ନମସ୍କାର, ମୁଁ ମନୋଜ କୁମାର ନାୟକ। ପାଖରେ ଆମ ଘର ଏଇଠୁ 20-30 କିଲୋମିଟର ହେବ। ପାଖାପାଖି ଜୋରନ୍ଦା ପାଖାପାଖି ଏରିଆ, ଭୁବନଠୁ ଜୋରନ୍ଦା ଯିବା ରାସ୍ତାରେ ପଡ଼େ ଗଦଗଦି ୱାଟରଫଲ୍। ବହୁତ ବଢ଼ିଆ ଜାଗା, ନ୍ୟାଚୁରାଲ କ୍ଲାଇମେଟ୍ ସିଚୁଏସନ୍ ଭିତରେ ହେଇଛି ଜାଗାଟା। ଏଠି ଭୋଜି କରିବା ବହୁତ ପର୍ଯ୍ୟଟନ ଲୋକ ଆସନ୍ତି, କିନ୍ତୁ ଏଠିକାର ମେନ୍ ପ୍ରୋବ୍ଲେମ୍ ହେଲା ୱାଟର ପ୍ରୋବ୍ଲେମ୍, ରୋଡ଼ ମାନେ କନେକ୍ଟ ନାହିଁ। ପାଖାପାଖି 1 କିଲୋମିଟର ଚାଲିକି ଆସିଲେ ଏଠି ପହଞ୍ଚି ପାରିବା। ଯଦି ପ୍ରଶାସନ ଏଠି ପାଣିର ସୁବିଧା କିଛି ପିଣ୍ଡି ଟାଇପ୍ର କରିପାରିବ, ଗମନାଗମନ ସୁବିଧା ହେବ, ତାହେଲେ ଏଠି ବହୁତ ଉପକୃଷ୍ଟ ଜାଗା, ପର୍ଯ୍ୟଟନ କ୍ଷେତ୍ରରେ ବହୁତ ଇମ୍ପ୍ରୁଭ୍ ହେଇପାରିବ ଆଉ ଓଡ଼ିଶା ମାନଦଣ୍ଡରେ ବହୁତ ଉପକାର ହେବ ସ୍ପେଶାଲି।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.